इसको कहते हैं लेटो। ଜମାମ ଚିଆ ଜମାମ।
ଆଦ ଟିକେ ଥଣ୍ଡା ହେଇନି।
ପିସ୍ଟା ପୁରା।
ଭିଜୁଛି ନା କି?
ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ସକାଳୁ ସକାଳୁ ଭିଡ଼ିଓଟା କେତେବେଳେ ଅପଲୋଡ଼ କରିବି ଜାଣିନି, ମୁଁ ସକାଳୁ ଷ୍ଟାର୍ଟ କରୁଛି। ମୋର ମା ଭୋଗ ଧରିକି ବସିଛି। ୟାର ଗୋଟେ ରେଗୁଲାର ରୁଟିନ୍ ହେଇଯାଇଛି। ଯଦି ଗୋଡ଼ ଭଲ ହେଉଛି, ହାତ ଖରାପ ହେଉଛି। ଯଦି ହାତ ଖରାପ ହେଉଛି, ଗୋଡ଼ ଭଲ ହେଇଯାଉଛି। ତଥାପି ତା ମନରେ ଟିକେ ତିଳେ ମାତ୍ର ଗର୍ବ ନାହିଁ। ତ ଆଜି ଆମେ ଆସିଛୁ ଘରକୁ। କାଲି ରାତିରୁ ବାହାରିକି ପଳେଇ ଆସିଲୁ ଆକ୍ଚୁଆଲି। ଆଉ ଦେଖିପାରୁଥିବେ ଘର ୱାରିଂ କାମ ହେବ। ଆଉ ଆମର ଯିଏ ମିସ୍ତ୍ରୀ ଆସିଛନ୍ତି ସୁଦୂର ଦୁବାଇରୁ ଆମେ ଆଣିଛୁ ଆକ୍ଚୁଆଲି ସ୍ପେଶାଲ। ଆମ ଘରେ ଏତିକି କୁକୁଡ଼ା ଥାଉ ଥାଉ ମୋ ବାପାଙ୍କର ଏକା ଭାରି ପସନ୍ଦ, ଏଗୁଡ଼ା ମାରୁନାହାନ୍ତି। ଯାଇଛନ୍ତି କିଣିବା ପାଇଁ, କିଣିକି ଖାଇବା ବରଂ ଏଗୁଡ଼ା ମାରିବେ ନାହିଁ। ୟାଙ୍କ ପ୍ରତି ତାଙ୍କର ଟିକେ ସ୍ନେହ ମମତା ବଢ଼ିଯାଇଛି। ସକାଳୁ ଥରେ ଉଠିକି ଦେଖିବେ, ସନ୍ଧ୍ୟାରେ ଥରେ ଦେଖିବେ, ରାତି ଅଧରେ ଦିନେ ଉଠିକି ପଳେଇକି ଦେଖୁଛନ୍ କୁକୁଡ଼ା ଅଛନ୍ ନା ନାହିଁ ବୋଲି।
ଧଳା କାଟୁଳିଟାକୁ ଦିନେ ଧରି ଦେଖିଲେ, ଧରିକି ଆଉ କହୁଛନ୍, "ଓହୋ, କୁକୁଡ଼ାଟା ତ ବହୁତ ଜ୍ୱର ହେଇଯାଇଛି ଆଉ ଥଣ୍ଡା ଧରିଛି।" ଗଲେ ଏଇ ବଡ଼ୁ ଘରକୁ, ମନ ଭାଇକୁ ପଚାରିଲେ କେ ଯାଇ କି କହିଦେଲା କେ ଯାଇ ଗଲେ ବଡ଼ୁ ଘରକୁ। ବଡ଼ୁ ଘରୁ ମେଡ଼ିସିନ, ତାପରେ ତାଙ୍କର ଭୋଜିରେ ରହିଗଲେ। ଭୋଜି ଖାଇ ସାରିକି ଆସିଲେ। ଆକ୍ଚୁଆଲି ବଟିକା ଧରିକିନି ଲୋକଟା ରହିଥିଲେ। ଭୋଜି ଖାଇ ରାତି 11ଟା ବେଳେ ଆସିଲେ। ତାଙ୍କର ସବୁ ବନ୍ଧୁବାନ୍ଧବ ଯାଇ ସାରିଲା ପରେ ସିନା ମାନେ ଆସିଲେ। ଏତିକି ସମୟରୁ ସିଏ ବଟିକା ଧରିକି ଆସିକି ରାତି 11ଟା ବେଳେ ଖୋଲିକି ସେ କାଟିଡ଼ିକୁ ମେଡ଼ିସିନ ଖୁଆଇ ଆଉ ଶୋଇଲେ। ସକାଳେ ଉଠିକରି ତାକୁ ଆଗେ ଯାଇକି ଦେଖୁଛନ୍, ଆଉ ଇଏ ଭଲ ହେଇଯାଇଛି ନା ଠିକ୍ ହେଇଯାଇଛି? ଖେକ୍ ଖେକ୍ କରୁଥିଲା, ଆଉ କରୁନାହିଁ। ଧରି ଦେଖିଲେ, ଓହୋ, ଦେହଟା ଟିକେ କମି ଯାଇଛି, ଜ୍ୱରଟା।
ହଁ, ସିଏ ଅନେଇକି ଦେଖ।
ଆକ୍ଚୁଆଲି ଭଲ ହେଇଗଲା କୁକୁଡ଼ାଟା, ଏଟା ବୁଲୁଛି।
ତ ମୋ ବାପା ଏତେ କେୟାର କରନ୍ତି କୁକୁଡ଼ା ପ୍ରତି, ତାଙ୍କର ଟିକେ ଭଲ ପାଇବା ବହୁତ ଅଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଳେଇ ଆସିଛି ଆମ ଗାଁର କମାରଶାଳ। ଦେଖିପାରୁଥିବେ, ଆମ ଗାଁରେ ଢେର ଜଣ ଅଛନ୍ତି, କିନ୍ତୁ ଇଏ ହିଁ ତାଙ୍କ କ'ଣ ଏଟା କ'ଣ କୁହନ୍ତି, ତାଙ୍କର ଜୀବିକାକୁ ବଞ୍ଚେଇ ରଖିଛନ୍ତି। ଆଉ ସମସ୍ତେ ବନ୍ଦ କରିଦେଲେଣି, ଆଉ କରତେ ନାହିଁ କେହି ନା? ହଁ, ଆଉ କେହି କରତେ ନାହିଁ ନା? ଏଗୁଡ଼ା ଆଣିଥିଲୁ ଆକ୍ଚୁଆଲି, ସେ କାନ୍ଥ ୱାରିଂ ହେବ ନା, ଖୋଳା ହେବ, ତାକୁ ସେଗୁଡ଼ା ଧାର କମିଯାଇଥିଲା, ତାକୁ ଟିକେ ଧାର କରିବା ପାଇଁ ଆସିଛି, ପଜେଇବା ପାଇଁ। ଆଉ ପଳେଇ ଆସିଛୁ। ଏଇଟା ହେଉଛି ଆମ ଗାଁ। ସେପଟେ ଘର ଅଛି, ଏପଟେ ଘର ଅଛି, ଆଉ ଏମିତି କିଛି ଅଛି। ଫାଇନାଲି ଗୋଟେ ବର୍ଷର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। ଯେଉଁ ଦୁବାଇରୁ ମୁଁ କହିଥିଲି, ସେ ଟିକେ ପୂର୍ବରୁ ଆସିଥିବା ମିସ୍ତ୍ରୀମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ୱାରିଂ କାମ ପାଇଁ। ବର୍ତ୍ତମାନ ଖୋଳାଖୋଳି କାମ ଚାଲିଛି ଆଉ ସବୁ ସାମାନ ଏମିତି ହେଇକି ପଡ଼ିଛି। ଦେଖିପାରୁଥିବେ, ଘର ସବୁ କାମ ଚାଲିଛି। ଏପଟେ ଏ ଭାଇମାନେ ଆସିଛନ୍ତି, ତାଙ୍କର ବସଉଛନ୍ତି, ହେଉଛି ଝରକା ବନ୍ଧ, ଦୁଆର ବନ୍ଧ ବସଉଛନ୍ତି। ଆଉ ମୋର ପାଇ ହେଲା ବର୍ତ୍ତମାନ ମୋ କାମ ହେଉଛି ରୋଷେଇ କରିବାର। ତ ଆପଣଙ୍କୁ ସେୟାର କରି କେମିତି କ'ଣ ଚିକେନଟା ହେବ ନା ଆଜି, ତ ସ୍ପେଶାଲ ଟିକେ ରୋଷେଇ କରିବା। ମୋତେ ସେଥିପାଇଁ ଉଗାଣ୍ଡାରୁ ଡାକିଛନ୍ତି। ଆଉ ଇଏ ଜଣେ ଆସିଛନ୍ତି ସେ ଦୁବାଇରୁ। ଇଏ ହେଉଛନ୍ତି ମାନେ ମେନ୍ ମିସ୍ତ୍ରୀ, କ'ଣ କୁହନ୍ତି ତାକୁ, ହେଡ୍ ମିସ୍ତ୍ରୀ। ବର୍ତ୍ତମାନ ଏଠି ମୋ ଆଈ।
କେମନି ଦେଖାଛି?
କେମନି ଦେଖା ଅଛି? ভালোই দেখা ଅଛି, ସୁନ୍ଦରୀ ବଠି।
ସିନା ନାହିଁ ନା ନାହିଁ।
ଆରେ ମୋର ସୁନ୍ଦରୀ ନାନୀ, କାଜଲ ମାଖି।
କଣଟା ତରକାରୀ ବସେଇବ?
ଆକ୍ଚୁଆଲି ବହୁତ ସୁନ୍ଦର ମୋ ଆଈ, କେମିତି କେଜାଣି। ମୋ ଅଜା ପୁରା, ମୋ ଅଜା ପୁରା କରା, ମୋ ଆଈ ପୁରା କରା, ମାନେ ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ଯୋଡ଼ିଟା। ଆଉ କି ଘର?
ସାଉ ସାଉ ଆଗୁ ସାଉ ଘର।
ଓହୋ, ଆଗରୁ ମାନେ ଦେଖା ହଉଥିଲା ଚାକିରି କଣ ଦେଖା ହଉନଥିଲା ଆଗରୁ। ଆଗରୁ ଦେଖା ହଉଥିଲା କୁଟା କେତେ ଅଛି। ତାଙ୍କ ଘର ଦୁଆର ଯେତେବେଳେ ଦେଖତେ ଆସିବେ, ସେତେବେଳେ ଦେଖିବେ ତାଙ୍କର କୁଟା କେତେ ଅଛି, ଜମି କେତେ ଅଛି।
ବେଢା ବେଢା ଖପର ଘର।
ହଁ, ଚାରିକଡ଼ ଖପର ଘର ଦେଖିକି ଯାଇ କହିମି, ଲୋ ତା ଯାଇଥିଲି ଘର ଦୁଆର ଦେଖତେ, ଚାରିକଡ଼ ଘର, ଘର ଆଗରେ ଗୋଟେ ଚୁଆ ଅଛି, ଆଉ ଏତେ କୁଟା ଜମିବାଡି ଅଛି, ଗୋଟେ ପୁଅ, ସାହୁ ଘର, ସେଇ ସାହୁ ଘର କହିକି ଦେଇ ଦେଇଥିନି ଆଉ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ମହାନ୍ତ ଘରର ସ୍ପେଶାଲ ଆଇଟମ୍ ବୋଲେ ତ ଖିଚଡ଼ି, ବୋଲେ ତ ଲେଟ। ୟାକୁ ଲେଟ ବୋଲି କୁହାଯାଏ।
ଚୌକିରେ ଦେ।
इसको कहते हैं ଲେଟ।
ଚୌକିରେ।
ଜମାମ ଚିଆ ଜମାମ।
ଆଦୋ।
ଜମାମ ଜମେ। ଏଇଟା ହଉଛି ଆମର ମହାନ୍ତ ମାନଙ୍କର ଗୋଟେ ସ୍ପେଶାଲ। ଆଉ ଗୋଟେ ଅଛି ମାଂସ ପିଠା। ଗୋଟେ ଭିଡିଓ ନିହାତି କରିବି, how to make ମାଂସ ପିଠା। ଆକ୍ଚୁଆଲି ଗରମ ହଉଛି। ଆଉ ଦେଖିପାରୁଥିବେ ଆମ ରୋଷେଇ ଘର। ଆପଣଙ୍କ ତ ରୋଷେଇ ଘର ଟିକେ ଷ୍ଟାଇଲିଶ, ଆମର ବି ସେପଟେ ବନୁଛି। ବନିଗଲା ପରେ ଆମେ ବି ଟିକେ ଧନୀ ଲୋକ ଭଳିଆ ଲାଗିବ ଆମକୁ ବି ଟିକେ। ଆଉ ବର୍ତ୍ତମାନ ତ ଏଇଭଳିଆ ଚୁଲିରେ, ଆଉ ଏଇଠି ଗ୍ୟାସ୍ ଅଛି, ଆଉ ଏଇଭଳିଆ ଏମିତି ରଖା ହେଇଛି। ମୋ ମା କିଛି ଟେକା ଟେକି କରିପାରୁନି, ତା ତଳେ ରଖିଦେଇଛି। ଆଉ ସେଇଠି ଗୋଟେ ପଟା ଛୁଆ ପଡ଼ିଛି। ଆମର ବି ସେଇ ବଡ ଧନୀ ଲୋକ ଭଳିଆ ବି ଆମର ରୋଷେଇ ରୁମ୍ ବନଉଛୁ ଯେ ରୁହ ନା, କମ୍ପ୍ଲିଟ ହେଉ ଖାଲି। ଆଉ ବର୍ତ୍ତମାନ ଏଇଭଳିଆ ଚାଲିଛି ସିଷ୍ଟମ। ଆଉ ଡବା ଫବା ସବୁ ଏଇଠି ଅଛି, ସାମାନ ସେଇଠି କିଛି ରଖିଦେଇଛି। ଆକ୍ଚୁଆଲି ରୋଷେଇ ଘରଟା ଆମର ସେପଟେ ଥିଲା, ସେ ଘରଟା ଭାଙ୍ଗିକି ଛାତ ଘରଟା ହେଲା ନା, ଏଇଟା ଗୋଟେ ଟେମ୍ପରାରୀ ପାଇଁ ରୋଷେଇ ରୁମଟା ଗୋଟେ କରିଦିଆଯାଇଛି। ଆଉ ଲାଇଟିଂ ଠିକ ଆସୁଥିବ କି ନାହିଁ ମୁଁ ଜାଣିନାହିଁ, କାରଣ ଏଠି ଲାଇଟ୍ ଗୋଟେ ହିଁ ଲାଗିଛି ଆଉ ଫ୍ୟାନ୍ ଫ୍ୟାନ୍ କିଛି ନାହିଁ। ଗରମ ହଉଛି, କାଠ ଚୁଲିରେ ରୋଷେଇ। ଆମେ ତ ଜଙ୍ଗଲୀ ଲୋକ ନା, ଆମର ତ କାଠ ଅଭାବ ନାହିଁ, ଆମେ କାଠରେ ହିଁ ରୋଷେଇ କରିବା। କେଠି ଜମେ ଆମେ ଟୁକୁନ ଖାବ ବୋଲି ଭାବছি ଯେ কি হচ্ছে দেখব। ପିଆଜ କାଟିକି ରାଖି ଦେଇଛନ୍। ଆଗୁ ତରକାରୀଟା କରିନିବ, ওরা କାମ করছেন ଭୋକା ଟାଇମ୍ ଅଲରେଡ଼ି 11ଟା ବାଜିଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପକେଇବି ତେଲ। କେତେ ବଡ଼ ଇଏର ତେଲ ରଖିଥିଲୁ, ଧନୀ ଲୋକ ନା ଆମେ। ତ ତେଲ ଅଲରେଡ଼ି ଗରମ ହେଇଗଲାଣି। ବର୍ତ୍ତମାନ ଗୋଟା ଗରମ ମସଲା କିଛି ପଡ଼ିଯାଉଛି। ତେଜପତ୍ର ବୋଧେ ନାହିଁ ନା? ହଁ, ବର୍ତ୍ତମାନ ତେଜପତ୍ର ଟିକେ ପକେଇଦେବା। ଟିକେ ଧୋଇ ଦେଇଥିଲି, ପାଣି ଉଦା କରିଦେଇଥିଲି। ନୂଆ ରୋଷେଇଆ ନା, ସେମିତି ହବ। ତ ତେଲ ସେ ଗରମ ହେଇଛି, ବର୍ତ୍ତମାନ ଦେଇଦେବା ପିଆଜ। ପିଆଜକୁ ପକେଇଦେବା। ତେଲ ଗରମ ହେଲା ପରେ, ତେଲ ଗରମ ହେଲା ପରେ ପିଆଜ ପକେଇବ, ତାର ପୂର୍ବରୁ ପକେଇବ ନାହିଁ। ମୋର ଦିଦି ଦିନେ ରୋଷେଇ କରୁଥିଲା, ଆଗେ ପିଆଜ ପକେଇଲା, ତାପରେ ତେଲ ଢାଳିଦେଲା। ହେଲା, ମୋଠୁ ରୋଷେଇ ଶିଖ, ଦେଖିବ ବହୁତ ଖାତରା ହବ, ପୁରା ଟେଷ୍ଟି। ମୁଁ ଦିନେ ଉଦଳାରେ ରୋଷେଇ କରିଦେଇଥିଲି, ଆମର ପିଲା ଗୁଡା ସବୁ ଭେଜ ଫିଷ୍ଟ ଗୋଟେ କନେ, ମୁଁ ରୋଷେଇ କରିଦେଲି। ମୁଁ କେବେ ରୋଷେଇ କରେନି, ଫାର୍ଷ୍ଟ ଟାଇମ ରୋଷେଇ କଲି। ସମସ୍ତେ କହିଲେ କିଏ ରୋଷେଇ କଲା, ଚାଟି ହେଇକି ଖାଇନି କି। ମୁଁ ଗୋଟେ ପିଲା ତ ଆଜି ଯାଏଁ ତାର ମୁଦିଟା ଗିଳି ଦେଇଛି ଆଉ ପାଇକେନି। ତ ବର୍ତ୍ତମାନ ପିଆଜଟା ଯେହେତୁ ପଡିଯାଇଛି, ତାକୁ ଟିକେ ସ୍ମୁଥ କରିବା ପାଇଁ ଆମେ କଣ ପକେଇବୁ? ଲୁଣ ଟିକେ ଦେବୁ ସେଥିରେ।
ଆଚ୍ଛା।
ତ ପିଆଜକୁ ଟିକେ ସ୍ମୁଥ କରିବା ପାଇଁ ଆଉ ଟିକେ ଜଲ୍ଦି ସିଝିବା ପାଇଁ ଆମେ ଦେଇଦେଲୁ ଟିକେ ଲୁଣ। ତ ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ମୁଁ ପକେଇ ଦେଇଛି। ପକେଇଲା ସମୟରେ ଭିଡ଼ିଓଟା କରିପାରିଲିନି, ଏଇଥିପାଇଁ ଠିକ ଟାଇମରେ ଜଣେ କଲ୍ଟା କରିଦେଲେ, କଟିଗଲା। ହଳଦୀ ଟିକେ ପକେଇଦେବା। ଇଏ ହଉଛି ଦେଶୀ ହଳଦୀ, ଘରେ ତିଆରି ହଳଦୀ। ତ ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିବ। ଆପଣଙ୍କ ରାଗ ଅନୁସାରେ, ଆପଣ କେତେ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆମର ତ ଟିକେ ରାଗ କମ ଖାଆନ୍ତି। ତ ବର୍ତ୍ତମାନ ପଡ଼ିବ ଗରମ ମସଲା। ଗରମ ମସଲାକୁ ପକେଇଦେଲେ। ବର୍ତ୍ତମାନ ପଡ଼ିବ, ଏଇଟା ହଉଛି କାଶ୍ମୀରୀ ଚିଲି, ଯୋଉଟାକି ଟିକେ ତରକାରୀରେ କଲର ଆଣିବା ପାଇଁ। ଏମିତିରେ ବି ଆମ ତରକାରୀ କଲର ହେଇଗଲାଣି, ତଥାପି ଟିକେ ଦେଇଦେବା କଲର ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମସଲା ମୁଁ ପକେଇ ଦେଇଛି। ତ ଟିକେ ୱେଟ୍ କରିଦେବା ଆଉ ଟିକେ ଖାଲି କଷି ହେଇଯାଉ, ତାପରେ ଆମେ ଚିକେନଟିକୁ ସେଠି ଛାଡ଼ିବା। ମାଟିରେ ତଳେ ବସିକି ରୋଷେଇ କରିବେ ଯୋଉ ଫିଲ୍ଟା, ସପ ପକେଇଲେ ସେ ଫିଲ୍ ନାହିଁ। ଆମର ନାହିଁ ସପ ଏଠି, ଖାଲି କହିବା କଥା ଗୋଟେ। ଆଉ କୋଉଠି କୋଉଠି ପକେଇ ଦେଇଛନ୍ତି ଜିନିଷ ଘର କାମ ପାଇଁ, କୋଉଠି କୋଉ ଜିନିଷ ଅଛି ମୁଁ ଆସିକି ପାଉନି। ଆରେ ବର୍ଷରେ ଥରେ ଆସୁଛ ଘରକୁ। ଏଇ ମାସଟାରେ ହିଁ ଖାଲି ମାର ଦେହ ଖରାପ ବୋଲି ପ୍ରତି ୱିକରେ ଆସୁଛି, ନହେଲେ 2 ମାସ 3 ମାସରେ ଥରେ ଘରକୁ ଆସେ। କୋଉଠି କୋଉ ଜିନିଷ ଅଛି କିଏ ଜାଣୁଛି। ମୁଁ ଯେହେତୁ ପାଣିଟା ଦେଇଦେଲି, ତ ମୁଁ ପାଣିଟା ଏଇଥିପାଇଁ ଦେଲି କି ଟିକେ ଫୁଟିଗଲା ପରେ ଚିକେନଟା ଛାଡ଼ିଦେବା, ନହେଲେ ଏଇଟା ହାଣ୍ଡିରେ ରୋଷେଇ ହେଉଛି ନା, ଲାଗିଯିବାର ଚାନ୍ସ ଅଛି। ତେଣୁକରି ପାଣିଟା ଦେଇଦେଲି। ତ ବର୍ତ୍ତମାନ ଚିକେନଟା ପକେଇଦେବା।
ତଥାପି ଗୋଟେ ପିସ୍ ତଳେ ପଡ଼ିଗଲା। ଫାଇନାଲି ପଡ଼ିଗଲା ଚିକେନ। ଆଶା କରିବି ଚିକେନଟି ଭଲ ଲାଗିବ ସମସ୍ତଙ୍କୁ। ବର୍ତ୍ତମାନ କରେଣ୍ଟ ବି ପଳେଇଛି, ପ୍ରବଳ ଗରମ ହେଉଛି। ଆଉ ସେପଟେ କାମ ବି ବନ୍ଦ କରିଦେଇଛନ୍ତି କାଳେ। ମୁଁ ଯାଏ ଟିକେ ସେପଟେ ଦେଖେ। ହାଲକା ନିଆଁ ଦିଆହେଇଛି। ହଁ, ଏପଟେ ଘୁରିକି ବସ, ଏପଟେ ଘୁରିକି ବସ। କି କହୁଛୁ, କି କହୁଛୁ?
କାଇଁ, କିଛି କହିନାହିଁ।
କି ଗୋଟେ କହୁଥିଲୁ?
ମା କି କହୁଛି, ସେଠି ଗଲେ ଗୁଣ୍ଡି ଉଡୁଛି, ଏଠି ହେଲେ ଗରମ ହଉଛି।
ମୋର ଆଈ ମତେ କହୁଛି ଯେ ହେଉଛି, ଆକ୍ଚୁଆଲି ଦୁଆର ବନ୍ଧରେ ବସନ୍ତିନି, ମୁଁ ବସିଯାଇଛି ଟିକେ ସମୟ ପାଇଁ। ଆକ୍ଚୁଆଲି ସେ କହୁଛି ଯେ ହେଉଛି ମୁଇଁ ତାର ଭଳିଆ, ମାନେ କହୁଛି ମୁଇଁ ଯେମିତି ଗୁରା ତୁଇ ସେମିତି ଗୁରା, ବ୍ରାହ୍ମଣ ଛୁଆ ଭଳିଆ ତୁଇ ମୋର ଭଳିଆ ହେଇଛୁ, ଆଈ କହୁଛି।
ତା ଛୁଆଟା କେନେ ହେଲା ନାଇଁ ଦୁମୁଣି ଭଳିଆ।
ହେଁ, ସେଠି ପୁରା ଇଏ ଥିଲେ କାଳିଆ ମାହାତ। ହଉ, ତରକାରୀଟା ଦେଖୁଥିବୁ। ହାଁ, ମୁଁ ଟିକେ ଗରମ ହେଲାଣି, ମୁଁ ଟିକେ ଫ୍ୟାନ୍ ପାଖକୁ ଯାଏ। କଣ କାମ ବନ୍ଦ କଣ? ହାଁ?
କରେଣ୍ଟ ନାହିଁ।
ତମକୁ ଦୁବାଇରୁ କଣ ଏଇଥିପାଇଁ ଆଣିଛି?
ଆରେ, କରେଣ୍ଟ ଆସିଲା, କରେଣ୍ଟ ଆସିଲା।
ହଁ? ତମେ ଏମିତି ବସିବ ବୋଲି କଣ ଦୁବାଇ ତୁମକୁ ପଇସା ଦେଇକି ଆଣିଛି ଏତେ ଟଙ୍କା ଖର୍ଚ୍ଚ କରିକି? ହାଣ୍ଡିଆ ହାଣ୍ଡିଆ ବେଲେ।
ଦୁବାଇରୁ ଆଣିଲେ କିସ ହବ ଆଉ? ତମେ ଖାଇତେ ନାହିଁ କି ପିଇତେ ନାହିଁ, କିଛି ଦେଉଛ ନାହିଁ। ସକାଳେ ଶୁଖିଲା ବରା ଟିକେ ଦିଟା ଦେଇଥିଲ ସିଗା ଖାଇକି ଦୁବାଇରୁ ଆସିକି ତମର କାମ କରିବ।
ଏଟା ତୁମ ଦୁବାଇ ନୁହଁ, ଏଟା ହଉଛି ଆମ ଓଡ଼ିଶା। ଏଠି ସେଗାନି ମିଳେ।
ଓଡ଼ିଶାରେ ପଖାଳ ଭାତ ଆଉ ଆଳୁ ଭଜା ମିଳେ। ତମେ ଶୁଖିଲା ବରା ଦବ ଆମକୁ ଆଉ।
ଉଦା ବରା କେଠି ମିଳେ ତୁମ ଡୁବୁରିରେ? ଏଇ ସରି, ଦୁବାଇରେ। ୱାଓ, ପୁରା ଜାରା ଖାରା ରେ ବାବା। ତ ବର୍ତ୍ତମାନ ମୁଁ ଯାଉଛି, ଆମର ଯୋଉ ୱାରିଂର କିଛି ଜିନିଷ ସାମାନ କିଛି ଆଣା ହେଇଥିଲା, କିନ୍ତୁ ସର୍ଟ ପଡ଼ିଲା। ବର୍ତ୍ତମାନ ଯାଉଛି, ଆମ ପାଖ ମହୁଲିଆକୁ ଟିକେ ଯାଉଛି, ସେଇଠି ମିଳିଯିବ ପ୍ରାୟ। ସେଠି ଅଛି ଗୋଟେ ହାର୍ଡ଼ୱେର୍ ସପ୍, ତ ସେଇଠୁ ଆଉ କିଛି 15-20ଟା ନେଇ ଆଣିବା। ତ ମୁଁ ଏକୁଟିଆ ଯାଉଥିଲି, ଭେଣ୍ଡାକୁ ପାଇଲି, ତାକୁ ନେଇକି ଯାଉଛି। ସିଆଡ଼ୁ ଆସୁଥିଲା, ମୋର ଟିକେ ସହଜ ହେଇଯିବ, ସେ ଧରିକି ବସିବ। ଚାଲନ୍ତୁ, ଆମେ ତ ଜଙ୍ଗଲୀ ଲୋକ, ଦେଖିପାରୁଥିବେ କେମିତି ଜଙ୍ଗଲ ଆମ ଘର ସାଇଡ଼ରେ। ଆମ ଘରୁ ବାହାରିବ ମାନେ ଜଙ୍ଗଲ। ତୁମେ ଖରାପ ହବ କି ତୁମେ ଭଲ ହବ, ଆମ ଘରୁ ବାହାରିବ ମାନେ ଜଙ୍ଗଲ। ଆଗରୁ ଗାଡ଼ି ଆସୁଛି, ମୁଁ ଆଉ ଭିଡ଼ିଓ କରୁନି, ନହେଲେ ଫଟୋ ହେଇଯିବା। ବର୍ତ୍ତମାନ ଦେଖନ୍ତୁ, ତରକାରୀ ପୁରା ରେଡି, ପୁରା ଜାରା ଖାରା। ଲୁଣ ହେଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଦେଶୀ ଚିକେନ ଝୋଳଟା, ଓ ଏଇ ରସୁଣଟା ଦେଇକି ଯେତେବେଳେ ଖାଇବେ ନା, ପୁରା ୱଣ୍ଡରଫୁଲ କୁରକୁରୁ ଟେଷ୍ଟ। ତ ବର୍ତ୍ତମାନ ମୁଁ ଲୁଣ ଟେଷ୍ଟ କରିବି। ଆକ୍ଚୁଆଲି କଷା କାଢ଼ିଛୁ? ମୁଁ ରହିଲି ନାହିଁ, କଷା ବି କାଢ଼ିଲେ ନାହିଁ। ତ ଆମର ସେ ଚଟୁଟା ଯାଇଛି ଧୋଇବା ପାଇଁ ଜଣେ। ଏଇଟା ଏଇଥିରେ ବାଢ଼ିବି ଆଉ ଡାଲି ଚଟୁରେ। ଆଉ ତ ବର୍ତ୍ତମାନ ଗୋଟେ ତ ଦେଖିପାରୁଥିବେ ପୁରା ଗରମ ଅଛି। ସୁପଟା ଟିକେ ପିଇଦେବା। Oh my God, what a taste! Wonderful kudu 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 taste. ତ ବର୍ତ୍ତମାନ ଟେଷ୍ଟ କରିବା। ଗରମ ଅଛି, ହାଲକା ଟିକେ ଲୁଣ ପଡ଼ିବ। ଓଭରାଲି ଓକେ। ୱଣ୍ଡରଫୁଲ କୁଡୁ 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 371 କୁଡୁ କୁଡୁ ଟେଷ୍ଟ। ପିସଟା ଦେଖିପାରିଲିନି, ଲାଇନଟା ପଳେଇଲା। ଖାଇବା କଥା ଠିକ ଅଛି, ଭାତ ଟିକେ ଖାଇବା, ଭୋକ ପ୍ରବଳ ହେଲାଣି, ପେଟରେ ମୋର ମୂଷା ଦୌଡ଼ିଲେଣି। ଟିକେ ଢାଳିଦେଲେ। ଆଉ ମେନ୍ ଜିନିଷଟା ହଉଛି, ମେନ୍ ଜିନିଷଟା ହଉଛି ଏଇଟା ଅମୃତଭଣ୍ଡାଟା, ଯାହାକୁ ପୁରା ଜାରା ଖାରା ଧରିକି ଫାଷ୍ଟ। ବଢିଆ, ୱଣ୍ଡରଫୁଲ। কেমন লাগছে? ମୋ ଆଈ ବସିଛି, କହିଲା ମୋର ଛୁଆ ଗୁଡା ଆଗେ ଖାଇସାରନ୍ତୁ, ତାପରେ ସିଏ ଖାଇବ। ନା ଦେ, একটা গীত গাইন দে, গীত শুনি শুনি খাবো। হ্যাঁ, আরে তুই গাইবি না, আমি খাবো, শুনি শুনি এনজয় করি শুনি খাবো। দে একটা বান্দনা গীত একটা।
ରେ କିଆ କରି ଜାନଲ ବରଦା ଚୈତ ବୈଶାଖ ମାସ କିଆ କରି ଜାନେ ଆଷାଢ଼ ମାସ।
ବାସ୍ ବାସ୍।
କିଆ କରି ଜାନଲ ବରଦା ଆଶ୍ୱିନ କାର୍ତ୍ତିକ ମାସ ପହଞ୍ଚଲାଇ ବାଦନା।
ମୋ ଆଈ ଗୀତ ଗାଇ ଦଉଛି, ମୁଁ ତା ଗୀତ ଶୁଣି ଶୁଣି ଖାଉଛି, ମଜା ଆସିଯାଉଛି।
ଜାନଲ ଆଷାଢ଼ ମାସ আর ତିଥିରେ ଜାନଲ ବରଦା ଆଶ୍ୱିନ କାର୍ତ୍ତିକ ମାସ ପହଞ୍ଚଲାଇ ବାଦନା।
ଆକ୍ଚୁଆଲି ଗାଇସ୍, ଶୁଣା ଯାଉନଥିବ, ସେପଟେ କାମ ବି ଚାଲିଛି ତ ଶୁଣା ଯାଉନଥିବ। ଦେଖିବା, ମୁଁ ଶୁଣେ ଶୁଣା ହଉଛି କି ନାହିଁ, ନହେଲେ ଆଉ ଆକୁ କଣ୍ଟିନ୍ୟୁ କରିବା। ବଢିଆ ଲାଗୁଛି। ତୁ ଗୋଟେ ସିଙ୍ଗର ହେଇଯାଉନୁ, ନମିତା ଅଗ୍ରୱାଲ ଯୋଉ ହବ ନାଇଁ ନା, ହେଲା, ମୁଁ ବି ହେବି ନମିତା ଅଗ୍ରୱାଲ। ତୁ ନିହାତି ଯିବା ଦରକାର। ଏତେ ସୁନ୍ଦର ଗାଉଛୁ, ସେଇଥିପାଇଁ ମୋ ପାଖରେ ଏତେ କଳା, ମୁଁ ବୁଝିପାରେନି ଶଳା ମୋ କଳା କୁଆଡୁ ଆସୁଛି। ଇଏ ଆକ୍ଚୁଆଲି କଳାକାରଟା ଆଉ।
ଆମର ବାହାତ ଲୋକର ଗୀତ।
ହଁ।
আর এদের ফিল্ম করছেন কি?
ଉଗାର କି କିଛି ନାହିଁ କି।
তোর অর্থ বুঝাইনি দেখতে পড়ি যাবে।
ବାଇଶରେ ଆଇ କହୁଛି, ଏ ଗୀତର ମିନିଂ ଯିଏ ବୁଝିବ ନା, ସେଇଠୁ ଆଖି ଠପ ଠପ ମାନେ ଲୁହ ଝରି ପଡିବ।
ଯାଇ ଯେମନ ଗୀତ ଗାହେ।
କହିଲ ମୋ ଅଜା ବି ଗୋଟେ କଳାକାର। କଣ ହେ, ସେଟା ଘର ସାରା ଲୋକ କଳାକାର, କଣ କରିବ ମଣିଷ?
রে କାଶି ନିଆରି କାଟି ଅନ୍ଦ ଯତ ବାନ୍ଧଲେ ଗୋ ସେ
ଆକ୍ଚୁଆଲି ଏଇ ଯୋଉ ଗୀତ ଗୁଡା ନା ହଜି ଯାଇଛି। ହଁ, আমরা ଜାଣି ନା। ଆକ୍ଚୁଆଲି ଏଇ ଗୀତ ଗୁଡା ନା ହଜି ଯାଇଛି ଆଉ ବହୁତ କମ ହଉଛି ଆଜିକାଲି। ଜେଜେ ଜେଜେମା ତ ମୋବାଇଲ ଧରେଇ ଦଉଛନ୍ତି ଛୁଆକୁ। ଏକ୍ଜାମ୍ପଲ ବବଲି ଯେମିତି ଦେଖେଇଦେବି।
ଏକ ପକ୍ଷ ଗେଲେ।
ଆମର ଯେତେବେଳେ ଥିଲେ ମୋ ଜେଜେ ଜେଜେମା, ସେମାନେ ବି ଶୁଣଉଥିଲେ, ଗପ ଶୁଣଉଥିଲେ, କେତେ ଗପ।
ଭାଙ୍ଗଲ ଜାହାଜ ওই কাঁচি অন্ধ বানাইলো, জত বানাইলো, আর শিশু কাঠের জুয়ান বানাইলো আর
କାଶୀ, ସେ ଗୀତର ମାନେ ହଉଛି କାଶୀ ଫୁଲ ଯୋଉ ବର୍ତ୍ତମାନ ଫୁଟୁଛି, ସେ କାଶୀ ଘାସରେ ସେ ଦଉଡି ବନେଇଲା ଆଉ ଶିଶୁ କାଠରେ ସେ ଜୁଆଳି ବନେଇଲା ଗୋଟେ ଚାଷୀ।
ବନେ ଗେଲେন ହାଇ ହାଇ ରେ ବିଧିର ବିଧନ୍ତା ଜୁଡ଼ଲ ବରଦା ବନେ যায় ହରିଆକା ବନରେ ପଶିଗଲେ।
ତାପରେ ହରିଆ ଜଙ୍ଗଲରେ ପଶିଗଲେ, ଯା ସବୁ ସରିଗଲା।
ନାଇଁ ମରି ରେ ମରୁଛି।
ମୁଇଁ ପଶିଗନି କହିଲି, ସିଏ ମରିଗଲା ଶୁଣିଲା, ଟିକେ ଶୁଣେ କମ ତ। ହଁ, ହଉ, ଖାଇସାରିଲା ପରେ ଆଉ ଗୋଟେ ଗାଇଦବୁ।
ଏ।
ତୁ ଭଲ ଗାଉଛୁ, ବୁଝିଲୁ? ଶୁଣ, ତତେ ନେଇକି ଦିନେ ଭୁବନେଶ୍ୱର ଯିବି, ଗୋଟେ ଷ୍ଟୁଡିଓ ଯିବି, ଗୀତ ରେକର୍ଡିଂ କରିବି, ହେଲା? କାଳୀ ପୂଜାରେ ରିଲିଜ ହବ, ହେଲା? ସେ ନମିତା ଅଗ୍ରୱାଲ ଆଠେଇ ଯିବ ମୋର ଆଇ ଆଗରେ, ସେ ଅସୀମା ପଣ୍ଡା କିଏ? ତୁ ଏକ ନମ୍ବର ସିଙ୍ଗର। କାମ ସରିଗଲା? ହଁ, କାମ ସରିଲା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆଉ ଭିଡ଼ିଓକୁ ଲମ୍ବାଇବା ପାଇଁ ଚାହୁଁନି, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ଆପଣମାନେ ବୋର୍ ହେଇଯିବେ ଦେଖି ଦେଖି। ତେଣୁକରି ଭିଡ଼ିଓଟିକୁ ଟିକେ ସର୍ଟ କରିଦେବା। ଆଉ ବର୍ତ୍ତମାନ ଏ ଖାଇସାରିକି ଏଠି ରେଷ୍ଟ ନେଉଛନ୍ତି, ବସିଛନ୍ତି। ଆଉ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଗୋଟିଏ ଜିନିଷ କହିବି ନା, ଶେଷ କରିବା ଏମିତି ଜଲ୍ଦି ଆଉ ଟିକେ ବଢ଼ିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଛି ସିନେମାଟିକ୍ ଫୁଟେଜ୍ ଆପଣମାନଙ୍କୁ ସେୟାର କରିଦେଉଛି। ମୋ ଘରର ଭ୍ୟୁଟାକୁ ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ତାପରେ ଭିଡ଼ିଓଟିକୁ ଶେଷ କରିଦେବା।